ନୂଆପଡ଼ାରେ ସୁଭଦ୍ରା ଶକ୍ତି ମେଳା 2026ର ଷଷ୍ଠ ସନ୍ଧ୍ୟା ପଦମପୁର ରେନବୋ ସମ୍ବଲପୁରୀ ଫ୍ୟାସନ୍ ସୋ ଦର୍ଶକଙ୍କ ମନ ମୋହିଲା। ନୂଆପଡ଼ାରେ ଆୟୋଜିତ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା 2026ର ଷଷ୍ଠ ସାଂସ୍କୃତିକ ସନ୍ଧ୍ୟା ଉତ୍ସାହ ଓ ଉଲ୍ଲାସମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସାଂସ୍କୃତିକ ଦଳଙ୍କ ଲୋକନୃତ୍ୟ ଓ ଷ୍ଟାର ନାଇଟ୍ ପ୍ରୋଗ୍ରାମରେ ନ୍ୟାସନାଲ୍ କଲେଜ ମେଳା ପ୍ରାଙ୍ଗଣ ଉତ୍ସବମୁଖର ହୋଇଉଠିଥିଲା। ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ନିର୍ଦ୍ଦେଶକ ସୁରେଶ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ରେନବୋ ଫ୍ୟାସନ୍ ଟିମ୍ ପଦମପୁର ପକ୍ଷରୁ ସମ୍ବଲପୁରୀ ଫ୍ୟାସନ୍ ସୋ। ପାରମ୍ପରିକ ସମ୍ବଲପୁରୀ ବେଶ ପୋଷାକରେ ସଜ୍ଜିତ 12 ଜଣ ଯୁବତୀ ଓ ଚାରି ଜଣ ଯୁବକ ମଡେଲଙ୍କ କ୍ୟାଟୱାକ୍, ଅଙ୍ଗଭଙ୍ଗୀ ଓ ନୃତ୍ୟ ପରିବେଷଣକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ବିଶେଷ କରି ସମ୍ବଲପୁରୀ ବାନ୍ଧକଳା, ଶାଢ଼ୀ, ଆଧୁନିକ ପୋଷାକର ଏହି ଅନନ୍ୟ ପ୍ରଦର୍ଶନ ନୂଆପଡ଼ାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା। ଦର୍ଶକମାନେ ଏହାର ଭୂୟସୀ ପ୍ରଶଂସା କରିବା ସହିତ ମଡେଲମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ ଟିମ୍କୁ ପୁଷ୍ପଗୁଚ୍ଛ ଓ ସ୍ମୃତିଫଳକ ପ୍ରଦାନ ପୂର୍ବକ ମଞ୍ଚରେ ସମ୍ମାନିତ କରିଥିଲେ। ଏହି ମଞ୍ଚରେ ପ୍ରଦର୍ଶନର ସୁଯୋଗ ସହିତ ଜନସାଧାରଣଙ୍କ ଏହି ଉତ୍ସାହରେ ନିର୍ଦ୍ଦେଶକ ସୁରେଶ କୁମାର ସାହୁ ଖୁସି ବ୍ୟକ୍ତ କରି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଖବରତରଙ୍ଗ।